ନୀଳାଚଳ କୃଷକ ମହାସଂଘର କଳା ଦିବସ ପାଳନ ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଆଜି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କଣାସ ତହସିଲ କାର୍ଯ୍ୟାଳୟ ନିକଟରେ ନୀଳାଚଳ କୃଷକ ମହାସଂଘ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କୃଷି କୃଷକର ଉନ୍ନତି ପାଇଁ ମହାସଂଘ ପକ୍ଷରୁ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ଦାବି ପୂରଣ ଦିଗରେ ପ୍ରଶାସନ ବିଫଳ ବୋଲି କୃଷକ ନେତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସଭାରେ କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷ କୃଷକମାନେ ଯୋଗ ଦେଇଥିଲେ। ଗତ 6 ବର୍ଷ ତଳେ ଆଜିର ଦିନରେ ସତ୍ୟବାଦୀଠାରେ କୃଷକମାନେ 90 ଦଫା ଦାବି ନେଇ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ପ୍ରଶାସନ ଦାବି ପୂରଣ ପରିବର୍ତ୍ତେ ପୋଲିସ ଲଗାଇ ଚାଷୀଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଥିଲେ ସରକାର। ହେଲେ ଏଯାବତ୍ ଦାବିଗୁଡ଼ିକୁ ସରକାର ପୂରଣ କରିନଥିବାରୁ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 2016 ମସିହାରେ କୃଷକମାନଙ୍କୁ ପୋଲିସର ଲାଠି ପ୍ରହାରରୁ ନେଇ ଆଜି କଣାସଠାରେ କୃଷକମାନେ କଳା ଦିବସ ରୂପେ ପାଳନ କରିଛନ୍ତି। ଏହି ପ୍ରତିବାଦ ସଭାରେ 6 ଦଫା ଦାବି ନେଇ ଆଜି କଣାସ ବ୍ଲକ ତହସିଲ କାର୍ଯ୍ୟାଳୟ ନିକଟରେ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି କୃଷକ ନେତାମାନେ। ବିଶେଷ କରି ଫନି କ୍ଷୟକ୍ଷତିର ସଠିକ୍ ଆକଳନ, ମାଷ୍ଟର ପ୍ଲାନ୍ ଜରିଆରେ ଜଳ ନିଷ୍କାସନ, ଜଳସେଚନ ଓ ଜଳ ସଂରକ୍ଷଣ ବ୍ୟବସ୍ଥା, ଫସଲ ସଂରକ୍ଷଣ ପାଇଁ ଗୋଦାମ ଗୃହ, ଶୀତଳ ଭଣ୍ଡାର ନିର୍ମାଣ, ଧାନର ଅଭାବୀ ବିକ୍ରି ରୋକିବା ପାଇଁ ପ୍ରଶାସନ ତରଫରୁ ହସ୍ତକ୍ଷେପ ଆଦି ଦାବି ଉପସ୍ଥାପନ କରାଯାଇଥିଲା। ଏହି ସଭାରେ କେଦାରେଶ୍ୱର ପରିଡ଼ା ଅଧ୍ୟକ୍ଷତା କରିବା ସହ ନୀଳାଚଳ କୃଷକ ମହାସଂଘର ସଭାପତି ଗୋପୀନାଥ ମିଶ୍ର, ଜିଲ୍ଲା ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, କଣାସ ବ୍ଲକ ସମ୍ପାଦକ ଅନାଥ ଚରଣ ଦାସ, କଣାସ ବ୍ଲକ ଉପସଭାପତି ପ୍ରକାଶ ନାୟକ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ।
ଠିକ୍ ଆଜିର 6 ବର୍ଷ ତଳେ ଏଇ ସରକାରଙ୍କର ମନମାନି ଯୋଗୁଁ ଆମେ ତହସିଲ ସତ୍ୟବାଦୀ ସମ୍ମୁଖରେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମକୁ ନିର୍ମମ ପ୍ରହାର କଲେ ଏବଂ ଜେଲ ପଠେଇଲେ। ପରବର୍ତ୍ତୀ ଅବସ୍ଥାରେ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଚାଷୀମାନଙ୍କର ଯେଉଁ ସବୁ ସାହାଯ୍ୟ କରିବେ, ଆମର ଜଳ ନିଷ୍କାସନର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା, ବନ୍ୟା ନିୟନ୍ତ୍ରଣ ବ୍ୟବସ୍ଥା, ମାଷ୍ଟର ପ୍ଲାନରେ ଜଳ ନିଷ୍କାସନ, ଅଭାବୀ ଧାନ ବିକ୍ରି ରୋକିବା, ଏ ଯେଉଁ ତମାମ କଥା ଉପରେ 90 ଦଫା ଦାବି ଉପରେ ଆଲୋଚନା ହେଇଥିଲା, ତାକୁ ଏପର୍ଯ୍ୟନ୍ତ ସରକାର କଲେନି। ତେଣୁ ସେଇ ଦିନକୁ ଆଜିର କଳା ଦିବସ ଭାବେ ମାନି ଆଜିଠାରୁ ପୁଣି ଏଇ ଅନଶନ ଆରମ୍ଭ ହେଲା। ଯେ ପର୍ଯ୍ୟନ୍ତ ସରକାର ସେ ଯେଉଁ ଦାବି ଗୁଡ଼ିକ ପୂରଣ କରିନାହାନ୍ତି, ଅଭାବୀ ଧାନ ବିକ୍ରିର ବ୍ୟବସ୍ଥା ବି ମଧ୍ୟ ସଠିକ ଭାବେ ତୁଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, କୃଷକମାନଙ୍କର କୌଣସି ଅବସ୍ଥା ନାହିଁ କି ବ୍ୟବସ୍ଥା ନାହିଁ। କୃଷକମାନେ ସମ୍ପୂର୍ଣ୍ଣ ଭାବେ ନିର୍ଯାତିତ। ତାଙ୍କର ଧାନ ବିକିବା ବେଳକୁ ମଣ୍ଡିରେ ମାନେ ଯେତିକି ଆସିବ, ସରକାର କହିବେ 50 କୁଇଣ୍ଟାଲ ବିକିବାକୁ, ସେକ୍ରେଟାରୀ ମାନେ କହିବେ 20 କୁଇଣ୍ଟାଲ ବିକା ହବ। ଆଉ ବାକି ଧାନ କୋଉଠି ବିକିବୁ? ନା ତମେ ତ ସାଟେଲାଇଟରେ ନେଲ, ମୁଁ ବିଲ ଏତିକି କରିଛି, ମୋର 100 କୁଇଣ୍ଟାଲ ଧାନ ହେଲା, ମୁଁ 100 କୁଇଣ୍ଟାଲ ବିକିବାକୁ ବାଧ୍ୟ। କିନ୍ତୁ ନାଇଁ ନାଇଁ, ଆମର ସରକାର କହିଲେ ନାଇଁ ନାଇଁ, ତୁମେ 100 କୁଇଣ୍ଟାଲ ବିକିପାରିବନି, 30 କୁଇଣ୍ଟାଲ। ବାକି ଯେଉଁ 70 କୁଇଣ୍ଟାଲ ଯେଉଁ ତାଙ୍କର ବ୍ୟବସାୟୀମାନଙ୍କ ବନ୍ଧୁମାନଙ୍କ ସହିତ ମସୁଧା ରହିଛି, ସେମାନଙ୍କୁ ତମେ ଶାଗ ମାଛ ଦରରେ ବିକିବ, ଯାହାଫଳରେ କି ଖର୍ଚ୍ଚ କରିବ 500, ପାଇବ 200। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିଥିଲା, ଆମକୁ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲେ, କୌଣସି ପ୍ରଶାସନ ଆମକୁ ସହଯୋଗ କଲେ ଆମେ ମାନିବୁ କେମିତିକା? ତହସିଲଦାର ଜାଣି ଶୁଣିକି ଅନୁକୂଳ ହୋଇଛନ୍ତି ଆମର ମେମୋରାଣ୍ଡମ୍ ନେବା ପାଇଁକା, ଆମ ସହିତ ଆଲୋଚନା କରିବା ପାଇଁ। ଆମେ ଏଇ ଯେଉଁ ଦୟା ନଈ ଖୋଳାରେ ଅବ୍ୟବସ୍ଥା ହେଉଛି, ଆମେ ତାଙ୍କୁ ବାରମ୍ବାର ଜଣେଇଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କଲେନି। ଆମେ ତାପରେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଥାନ୍ତୁ, କିନ୍ତୁ ସେ ମହାଶୟ କୁଆଡ଼େ ଚମ୍ପଟ ମାରିଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି ଯେପର୍ଯ୍ୟନ୍ତ ଦେଖା ନ ହେବେ ଆମେ ଏଠୁ ଉଠିବୁ ନାହିଁ।
ସରକାର ପ୍ରତ୍ୟକ୍ଷ ଭାବରେ କିଛି ଦେଖୁନାହାନ୍ତି, କୃଷି ବିଶେଷଜ୍ଞମାନେ ଚାଷୀମାନଙ୍କୁ କିଛି ପରାମର୍ଶ ଦେଉନାହାନ୍ତି, ଯାହାଫଳରେ ଚାଷୀ ଅତ୍ୟନ୍ତ ହନ୍ତସନ୍ତ ହେଉଛି। ଆଜି ଏ ଯେଉଁ ଏଠି ଆମେ ଆନ୍ଦୋଳନ କରୁଛୁ, ଇଏ ପୁରୀ ଜିଲ୍ଲା ପାଇଁକା ଇଏ ତହସିଲ ଆଜି ଆନ୍ଦୋଳନ ହେଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଜିଲ୍ଲାର ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ସ୍ତରରେ ଚାଷୀ ନୀଳାଚଳ କୃଷକ ମହାସଂଘ ତରଫରୁ ଚାଷୀମାନେ ଆନ୍ଦୋଳନ କରିବେ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ। ଯେଉଁ 90 ଦଫା ଦାବି ଆମେ ଦେଇଥିଲୁ, ସେ 90 ଦଫା ଦାବି ଆଜି ପର୍ଯ୍ୟନ୍ତ କଲେକ୍ଟର କିଛି ବୁଝିଲେ ନାହିଁ ଏବଂ ତା ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମଧ୍ୟ କିଛି ବୁଝିଲେ ନାହିଁ। ତା ପ୍ରତିବାଦ ସ୍ୱରୂପରେ ଆମେ 2016 ମସିହାରେ ସତ୍ୟବାଦୀ ତହସିଲରେ ଆନ୍ଦୋଳନ କରିଥିଲୁ ଏବଂ ବେଆଇନ ଭାବରେ ଆଶା ନିଶ୍ଚିତ ଭାବରେ ପ୍ରଶାସନ ଆମର ଶୁଣିବ। ଆମେ ଆଜି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଏ ଅଞ୍ଚଳର ବନ୍ୟା ନିୟନ୍ତ୍ରଣ, ଜଳସେଚନ, ଜଳ ନିଷ୍କାସନ, ଜଳ ସଂରକ୍ଷଣ, ଫସଲ ସଂରକ୍ଷଣ, ଫସଲ ପାଇଁ ଗୋଦାମ ଘର, ଚାଷୀର ଅଭାବୀ ବିକ୍ରି, ଏସବୁ ବିଭିନ୍ନ ଦାବି ଯେଉଁ 90 ଦଫା ଦାବି ଆମେ ଯେଉଁ ଦେଇଥିଲୁ, ସେ ପ୍ରଶାସନ ଶୁଣିବା ପାଇଁକା ଆମର ଆଶା ଭରସା ରହିଛି ଏବଂ ପ୍ରଶାସନ ଶୁଣିବ ନିଶ୍ଚିତ ଭାବରେ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।